ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ପଣସ କଟା, ଆଳୁ, ବୁଟ ଡାଲି ଆଉ ଏଠି ସବୁ ତ ମୁଁ କାଟିକି ରଖିଛି, ଜହ୍ନି, ବୋଇତାଳୁ, ବାଇଗଣ, ତ କୁମା ଆଳୁ। ତ ଏଠି ମୁଁ ସବୁ ବାଛି ଦେଉଛି, ତ କାହିଁକି ନା ଏଗୁଡ଼ା ସବୁ ପଛରେ ଦେବି। ଆଉ ଟିକିଏ ଆଳୁ, ବୁଟ ଡାଲି ଆଉ ପଣସ କଟାଟା ମୁଁ ଟିକିଏ ପ୍ରଥମେ ତାକୁ ସିଝେଇ ଦେବି। ତ ସିଝେଇ ଦେଲେ ସିଏ କ'ଣ ହେବ, ଟିକେ ନରମ ହେଇଯିବ। ତ ସେଥିପାଇଁ ଆଜି ତ 10ଟା ହେଲାଣି, ବହୁତ କିଛି କାମ ନା। ଏବେ ସୁଦ୍ଧା ମୁଁ ଗାଧେଇଛି ନା ମୁଁ କିସ ହେଉଛି। ଆଜି କାଲି ରାତିରେ ଏଗୁଡ଼ା ସବୁ ମୁଁ ସାଫ୍ କଲି। ଏଗୁଡ଼ା ସବୁ ମୁଁ ତାକୁ କିସ କଲି ନା, ବ୍ରସ୍ ଦ୍ୱାରା ସବୁ ସଫା କଲି। ତ କିଚେନ୍ରେ ତ ଏଗୁଡ଼ା ସବୁ ଅଳିଆ ହେଲେ ମୋତେ ଜମା ବି ଭଲ ଲାଗେନି। ଏଗୁଡ଼ା ସବୁ ଦେଖ, ତଥାପି ତେଲ ଚିକଟା ଟିକେ ଟିକେ ରହିଯାଇଛି। ତାକୁ ବ୍ରସ୍ ଦ୍ୱାରା ତାକୁ ମୁଁ କେତେ ସୁନ୍ଦର ଦେଖନ୍ତୁ ସବୁ ଉପରେ ଚଢ଼ି ତ ସଫା କରିହେବନି, ମୋତେ ଭାରି ଡର ଲାଗୁଛି ସ୍ଲାବ୍ ଉପରେ ଠିଆ ହେଇକି ସଫା କଲାବେଳୁ। ତ ମୁଁ ତଳେ ଥାଇକି ବ୍ରସ୍ ଦ୍ୱାରା ମୁଁ ସବୁ ସଫା କରିଦେଲି ଆଉ ଚାରିକଡ଼ ଯାକ ସଫା କରିଦେଲି। ଆଜି ସକାଳୁ ସକାଳୁ ଉଠିକି ଏଇପଟଟା ମୁଁ ସଫା କରିଦେଲି, ଆଉ ଖାଲି ରହିଲା ବାହାର ପଟ। ତ ମୁଁ ଏଠି ସାରିଲା ପରେ ମୁଁ ଏଠି ଟିକେ ବସେଇ ଦେଇକି ଯିବି। ଏଠି ହେଉଥିବ, ମୁଁ ସେଠି ବାହାରଟା ଯାଇକି ମୁଁ ଟିକେ ତାକୁ ବି ସଫା କରିଦେବି ନା। ବାହାରେ ସବୁ ଅଳନ୍ଦୁ ଲାଗିଯାଇଛି। ଅଳନ୍ଦୁ ମାନେ ସେଇ କଳା କଳା ହେଇକି ନା, ଯେଉଁ ବୁଢ଼ିଆଣୀ ବସା କରିକି ପୁରା କଳା କଳା କରି। ଆଉ ବାହାରେ ତ ଗାଡ଼ି ଫାଡ଼ି ସବୁବେଳେ ଯାଉଛି, ମାନେ ବାହାରେ ଯେଉଁ ଧୂଳି ମଳି ସବୁ ଲାଗିକି ନା ସେଠି ପୁରା କଳା ହେଇଯାଇଛି। ତାକୁ ବି ଟିକେ କ୍ଲିନ୍ କରତେ ପଡ଼ିବ, ତାକୁ ସବୁ କ୍ଲିନ୍ କରିବି। ତ ଏମିତି ସବୁ ଚାଲିଛି। ଆଉ ପିଲାମାନେ ଏବେ ଏଇ ଆସିଯିବେ ସ୍କୁଲରୁ। ଆଉ ତ ସେମାନେ ତ କେତେ ସକାଳୁ ପୁରା ଗଲେଣି, ଏବେ ତ ପୁରା ସକାଳିଆ ସ୍କୁଲ ହେଉଛି। ତ ଏବେ ଯାଏ ମୋର କାମ ଯାଏ, ଏମାନେ ପଳେଇଛନ୍ତି, ଘରଟା ପୁରା ଚୁପଚାପ ଆଉ ପୁରା ଶାନ୍ତ। ତ ସେଥିପାଇଁ ମୁଁ କ'ଣ କଲେ, ମୁଁ ନା ଏ କାମ ଟିକେ ମୁଁ କରିଥାଏ। ଆଉ ସେମାନେ ଆସିଲା ପରେ ମୁଁ କାମ କମ୍, ମୋ ପାଟିଟା ବେଶୀ ଚାଲେ, ଏତେ ଯେ କଥା। କିନ୍ତୁ ସେ ଗଲା ପରେ ମୁଁ ପୁରା ସାଇଲେଣ୍ଟ ହେଇକି ରୁହେ। ଆଉ ମୋତେ ବେଶୀ କଥା ମୋତେ ଭଲ ଲାଗେନି। ତ ସେମାନେ ଆଇଲେ ଖାଲି ବକର ବକର ହେଇକି ଏଟା କରନି ସେଟା କରନି, ମୁଣ୍ଡ ମୋର ପୁରା ଖରାପ ହେଇଯାଉଛି। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ସବୁ ସିଝେଇ ଦିଏ। କରି ତାପରେ ଯାଇକି ମୁଁ ଗାଧେଇବି କି ଯାହା କରିବି, ଆଗେ ସେ କାମ ସବୁ ସାରିଦିଏ। ଆଉ ଖରା ତ ଏଣେ ବହୁତ ପ୍ରବଳ ଖରା, ଆଉ ଖରାକୁ ଚାହିଁ ହେଉନି। ତ ଆପଣମାନେ ଦେଖନ୍ତୁ କେତେ ଜୋର ଖରା ହେଇଛି। ଆଉ ଗଛରେ ସବୁ ଗଛରେ ବର୍ତ୍ତମାନ ପାଇଁ ପାଣି ବି ଦେଇକି ଆସିଲି। ଆଗେ ଉପର ସବୁ ପୋଛିଲି, ପୋଛିକି ସାଫ୍ କରିକି ଗଲି ଗଛର ପାଣି ଦେଇକି ଆସିଲି। କାହିଁକିନା ଗଛ ଯେଉଁ ପ୍ରତ୍ୟେକ ଦିନ ଗଛରେ ପାଣି ନଦେଲା ବେଳକୁ ନା ଗଛ ଗୁଡ଼ା ସବୁ ଝାଉଁଳି ପଡ଼ୁଛି ଆଉ ଗଛ ଗୁଡ଼ା ସବୁ ମଲାରିଆ ଭଳିଆ ହେଇଯାଉଛି। ତ ଏଠି ଦେଖନ୍ତୁ, ପେଡ଼ା ଗଛଟା ପୁରା ହଳଦିଆ ପଡ଼ିଗଲାଣି। ମାନେ ଏମିତି ପାଣି ଯେତେ ପାଣି ଦେଲା ବେଳକୁ ବି ସେ ପୁରା ତାର ଯେମିତି ପ୍ରକୃତି ପାଣି ଦେବ, ଆଉ ଯେମିତି ବର୍ଷା ହେଲେ ଯେମିତି ଗଛଟା ପାଣି ପାଇବ, ଆଉ ଯେତେ ଆପଣମାନେ ଉପରିଆ ପାଣି ଦେଲେ ବି ସେ ଜମା ବି ଗଛ କିଛି ହେବନି। ଆଉ ବଡ଼ ବଡ଼ ଗଛକୁ ଟିକେ ପାଣି ନିହାତି ଦରକାର। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଏଗୁଡ଼ା ସବୁ ଟିକେ ସିଝେଇ ଦିଏ, ସିଝେଇ ତାପରେ ଯାଇ ଗୋଟେ ତରକାରୀ ପ୍ରସ୍ତୁତ କରିବା, ସକାଳରେ ଖାଇବା। ଆଉ ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପି ତ ଦେଖିଲେ, ଆପି କେମିତି ହଙ୍ଗାମା କରିଥିଲା ଦାନ୍ତ ଭାଙ୍ଗିଲା ବେଳେ। ତାର ଆହୁରି ଗୋଟେ ବି ଦାନ୍ତ ଭାଙ୍ଗୁଛି। ସିଏ ଦାନ୍ତ ଯଦି ଠିକ୍ ଟାଇମ୍ରେ ନ ଭଙ୍ଗାଯିବ ନା, ତ ଅଙ୍କିତର ଆମର ଠିକ୍ ଟାଇମ୍ରେ ଦାନ୍ତ ଭଙ୍ଗାଗଲାନି। ତାର ତ ଏଇ ମାସେ ହେଲା ଗୋଟେ ଦାନ୍ତ, ଦେଢ଼ ମାସ ହେଲା ଅଙ୍କିତର ଭାଙ୍ଗିଛି। ତ ଆପିର ତା ଅଙ୍କିତ ଯେଉଁ ଭଙ୍ଗା ନହେଲା ବେଳେ ତଳ ପଟରୁ ଦାନ୍ତ ଉଠିଲା, ଏମିତି ଉଠିଲା ଯେ ପୁରା ଅବାଗିଆ ହେଇକି ଉଠିଲା। ପୁଣି ଯାହା ହଉ ଦାନ୍ତ ଭାଙ୍ଗିଲା ପରେ ପୁରା ସେଟ୍ ହେଲା। କିନ୍ତୁ ପୁଣି ଆର କାଳେ ସେମିତି ହେବ ଜମା, ସେଥିପାଇଁ ତା କିଛି ହେଲା ଦାନ୍ତ ହଲୁଛି, ହଲିଲାଣି ଯୋଉ ମୁଁ ସେଥିପାଇଁ ଭାଙ୍ଗିଦେଲି। ବହୁତ ନାଟକ, ଆହୁରି ଗୋଟେ ହଲୁଛି। ତ ମାନେ ଏମିତି ସେ ପାଠ ପଢ଼ଉଛି, ମୁଣ୍ଡ ପୁରା ଖରାପ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ସବୁ ଏଗୁଡ଼ା ସବୁ ମୋର ହେଉଥାଉ, ମୁଁ ବର୍ତ୍ତମାନ ପାଇଁ ଯାଏ, ଯାଇକି ମୁଁ ଟିକେ ଗାଧେଇ ଆସେ। ଆଗେ ବାହାରଟା ଯାଉଛି ସଫା କରିଦେବି, ସଫା କରିଦେଇ ଗାଧେଇ ପାଧେଇକି ଆସେ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଇଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବାହାର ସବୁ ପୋଛିକି ଆସିଗଲି। ବର୍ତ୍ତମାନ ପାଇଁ ଏଠିକି ଭିତରକୁ ପଳେଇ ଆସିଲି। ଭିତରେ ସବୁ ବର୍ତ୍ତମାନ ପାଇଁ ସଫା କରୁଛି। ଆଉ ଏଠି ବନ୍ଧ ଗୁଡ଼ାରେ ଖାଲି ମଇଳା ହେଇଯାଇଛି, ତାକୁ ବି ମୁଁ ସବୁ କ୍ଲିନ୍ କରିଦେଲି। ସେଟା ବଢ଼ିଆ ରକମ ସଫା ହେଉଛି, ବ୍ରସ୍ଟାରେ ପୁରା ପରିଷ୍କାର ହେଇଯାଉଛି। ତ ଆଜି ମୋତେ ଜମା ରେଷ୍ଟ ନାହିଁ, ଆଜି ପୁରା ଏଇ କାମରେ ପୁରା ଲାଗି ପଡ଼ିଛି।
ତାକୁ ମୁଁ ଡବଲ୍ ଥର କରିଦେଲି। ଥରେ ପୋଛି ଦେଇଥିଲି, ତାକୁ ମୁଁ ଆଉ ଥରେ ପୋଛି ଦେଉଛି। ପୋଛିଦେଲେ କ'ଣ ହେବ ନା, ଡବଲ୍ ଥର ଟିକେ ଆହୁରି ଯେଉଁଠି ଯାହା ମଇଳା ଥିବ ପୁରା କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଗୁଡ଼ା ସବୁ କରିକୁରା ଦିଏ। କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଭଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ତରଭୁଜ କାଟିଲେ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ପକାଇ ଦେଇକି ତାପରେ ଖାଇଲେ ନା ବହୁତ ବଢ଼ିଆ ଲାଗେ, ବହୁତ ମିଠା ଲାଗେ। ତ 5-10 ମିନିଟ୍ ଟିକେ ତାକୁ ରଖିଦେବି। ରଖିଦେଇକି ତାପରେ ଖାଇଲେ ନା ଟେଷ୍ଟଟା ବହୁତ ମିଠା ବି ଲାଗେ। ତ ତରଭୁଜ ଖାଉ ଖାଉ ତ ଆମ ଗାଁକୁ ଗୋଟେ ବହୁତ ସୁନ୍ଦର ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖିବା ଚାଲନ୍ତୁ। ଆଉ ବହୁତ ବଢ଼ିଆ, ବହୁତ ଦିନ ପରେ ଦେଖିଲେ। ଚାଲନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଗୋଟେ ଘୋଡ଼ା ଆସିଛି। ତ ଆଗରୁ କେତେ ସୁନ୍ଦର ଗାଁକୁ ସବୁ ଘୋଡ଼ା ହାତୀ ଆସୁଥିଲା, ଆଉ ତ ଆସୁନି। କିନ୍ତୁ ମୁଁ ଗଲାବେଳକୁ ଘୋଡ଼ାଟି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଚାଉଳ ତୋଲେଇତେ ଚାଲିଆସିଲି। ତ କାମ ମୋ ପିଛା ଛାଡ଼ୁନି କି ମୁଁ କାମରୁ ପିଛା ବି ଛାଡ଼ୁନି। ତ ଗୋଟେ ପରେ ଗୋଟେ ମୋର କାମ ପରେ କାମ ଗୋଟେ ଗୋଟେ ମୋର ପହଞ୍ଚି ଯାଉଛି। ଆଉ ବର୍ତ୍ତମାନ ପାଇଁ ଚାଉଳ ମୁଁ ବସିକି, ମୁଁ ଚାଉଳ ମୁଁ ଏକା ନୁହେଁ, ମୋ ସହିତ ବି ଚଲାଉଥିଲେ, ସେମାନେ ସବୁ ସିଧା ଯାଇଛନ୍ତି। ଆଉ ହେଉଛି ମୁଁ ବସିକି ଏଠି ଏକୁଟିଆ ମୁଁ ଚାଉଳ ଚଲାଉଛି। ତ ଯାହାକୁ ବି ଆମେ ଚାଉଳ ଚଲେଇବା ପାଇଁ ଡାକିଥିଲେ, ତ ତାଙ୍କର ଟିକେ ବର୍ତ୍ତମାନ ପାଇଁ ଅଣସୁଧିଆ ହେଇଛି, ତ ସେଥିପାଇଁ ସେ ଚାଉଳ ଚଲେଇତେ ଆସିପାରିଲେନି। ତ ସେଥିପାଇଁ ସେ କିଛି ଚଲେଇଥିଲେ, ଆଉ କିଛି ଚଲେଇବା ପାଇଁ ଆସିଲା ବେଳକୁ ତାଙ୍କର ଘର ଲୋକ ଜଣେ କିଏ ଚାଲିଗଲେ। ତ ସେଥିପାଇଁ ସିଏ ଆଉ ଚାଉଳ ଚଲେଇତେ ଆସିଲେ ନାହିଁ। ତ ସେଥିପାଇଁ ମୁଁ କହିଲି, ଚାଲ ଯେତିକି ବି ଅଛି ମୁଁ ବି କିଛି ଚଲେଇଦେଲେ ବି ତ ସରିଯିବ। ତ ସେଥିପାଇଁ ମୁଁ ତାକୁ ଚଲଉଛି ବର୍ତ୍ତମାନ ପାଇଁ। ଆଉ ତ ଚଲେଇବି, ଏତିକି ଚଲେଇକି ରଖିଛି। ଆଉ ଏଠି ମୁଁ ଏତିକି ଡ୍ରମ୍ରେ ରଖିଛି ଚଲେଇକି, ଆଉ ଆହୁରି ଏତିକି ଚଲାଯିବ। ତ ଏଇଟା ବହୁତ ମାନେ ଚାଉଳ ନା ଭାଙ୍ଗି ଯାଇଛି, କାହିଁକିନା ଛାତ ଉପରେ ରହିଥିଲା। ତ କେବେଠୁ ହେଲାଣି ଏ ଧାନ ସବୁ ଉଷା ହେଇକିନା 2 ମାସ ହେଲାଣି ଛାତ ଉପରେ ରହିଛି। ତ ତାକୁ ଭାତ ଚାଉଳ ମାନେ ତାକୁ ଆଣିକି ତଳେ ରଖିବାର ଥିଲା। ସେ ଉପରେ ରହି ରହିକା ସେ ଶୁଖିକିନା ପୁରା ସବୁ ଭାଙ୍ଗି ଯାଇଛି। ତଥାପି ଚାଉଳ ବହୁତ ସୁନ୍ଦର ଚାଉଳ ହେଇଛି। ତ ଆପଣମାନେ ଦେଖନ୍ତୁ, ପୁରା କେତେ ସୁନ୍ଦର ଚାଉଳ ହେଇଛି, ପୁରା ଗୋଟି ଗୋଟି ଚାଉଳ ହେଇଛି। ଆଉ ଆମର ଏପଟେ କ'ଣ ନା ଚାଉଳକୁ ଚଲେଇ ଦିଆଯାଏ। ତ ଚଲେଇ ଦେଇ କ'ଣ କରାଯାଏ ନା ଛୋଟ ଛୋଟ ଚାଉଳକୁ କାଢ଼ି ଦିଆଯାଏ, ଆଉ ବଡ଼ ବଡ଼ ଚାଉଳ ଯେଉଁଟାକି ଗୋଟି ଗୋଟି ଚାଉଳ ତାକୁ ଅଲଗା ରଖାଯାଏ। ଭଙ୍ଗା ଚାଉଳକୁ ଖାଆନ୍ତି ନାହିଁ, ଖାଇବେ ନାହିଁ। ଆଉ ତ ଭଙ୍ଗା ଚାଉଳ କିଏ ବିକ୍ରି କରିଦେବେ ନା ପିଠା କରିକି ଖାଇଦେବେ, କିଏ ତାର ଏମିତି ଏମିତି ରହିକି କୁକୁଡ଼ାମାନେ ସବୁ ଯେଉଁ ଥାଆନ୍ତି ସେମାନେ ବି ଖାଇପାରିବେ, କିନ୍ତୁ ତାକୁ ଭାତ କରିକି ଖାଇବେ ନାହିଁ। ତ ସେଥିପାଇଁ ଗୋଟା ଗୋଟା ଚାଉଳ ଦରକାର। ତ ସେଥିପାଇଁ ଚଲେଇ ଦିଆଯାଏ। ଆଉ ତାକୁ ମୁଁ ତା ଦେହକୁ ଚଲେଇ ଦେଉଛି। ଆଉ ତା ଦେହରେ ଯେଉଁ କଳା କଳା ଗୋଟେ ଗୋଟେ ଟିକେ ଟିକେ ରହିଛି, ଆମର ଭାତରେ ଯେମିତି କଳା ବି ଗୋଟେ ଗୋଟେ ରହିବ ନାହିଁ। ତ ରହିଲେ ନା ଖାଇବେ ବି ନାହିଁ। ଆଉ ଖାଇବା ସରିଲା ପର୍ଯ୍ୟନ୍ତ ଖାଲି ଗେଜେରେ ଗେଜେରେ କେଚେରେ କେଚେରେ ହେବେ, ବିରକ୍ତି ହେବେ। ତ ସେଥିପାଇଁ ମୁଁ ଚଲେଇ ଦିଏ। ଆଉ ତା ସହିତ ବି ଧାନ ବି ଗୋଟେ ଗୋଟେ ଅଛି, ତା ବି ମୁଁ କାଢ଼ି ଦେଉଛି। କାରଣ ଦେଶୀ ଚାଉଳ ଟିକେ ପରିଷ୍କାର କ୍ଲିନ୍ ହେବା ଦରକାର, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗିବ ଆଉ ରାନ୍ଧିବା ପାଇଁ ବି ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ବସିକି କାମ କରୁଛି। ଆଉ କାମ ମୁଁ ତ ଚାଲିଛି ଗୋଟେ ପରେ ଗୋଟେ। ଘର ବର୍ତ୍ତମାନ ପାଇଁ କାନ୍ଥ ଫାନ୍ଥ ସବୁ ପୋଛି ଦେଇକି ଚାଲି ଆସିଲି। ତ ବର୍ତ୍ତମାନ ପାଇଁ ଏଠି ଆଉ ଭିଡ଼ିଓ କ'ଣ ବନେଇବି, ଭିଡ଼ିଓ ମୁଁ ବନେଇ ପାରୁନି। ତ ଏମିତି ସବୁ ଗୋଟେ ଗୋଟେ କାମ ମୁଁ ପହଞ୍ଚି ଯାଉଛି। ଆଉ ଘର ସାରା ଆମର ଦେଖନ୍ତୁ, ଏଠି ଖାଲି ଚାଉଳ ବସ୍ତା କେମିତି ସବୁ ରହିଛି। ତ ଆକୁ ସବୁ କ୍ଲିନ୍ କରାଯିବ। ମୁଢ଼ି, ଭାତ, ଅରୁଆ ଚାଉଳ ତ ଏମିତି ସବୁ ରହିଛି। ଆକୁ ସବୁ ପରିଷ୍କାର ନ ହେବ, ଏମିତି ହେଇକି ପଡ଼ିଥିବ। ତ ସେଥିପାଇଁ ମୁଁ କ'ଣ କଲା, ମୁଁ ଚାଲ ମୁଁ ବି ଟିକେ ଯଦି ବସିକିନା ଏଇଟା କରିଦେବି, ତ କିଛିଟା ତ ମୁଁ କାମ କରିଦେଇଥିବି। ସେ ଆସିଲା ବେଳକୁ ଯେଉଁ ସିଏ ଯେବେ ଚଲେଇତେ ଆସିବେ, ସେତେବେଳକୁ କିଛି କାମ ମୋର ସରିଯାଇଥିବ। ଯାହା ବି ହଉ, ମୋର ଚାଉଳ ସରିଗଲାଣି ଆଉ ଅଧା ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନଙ୍କର କେମିତି ଏମିତି କାମ ଚାଲିଛି କି ନାହିଁ? ତ ଏବେ ତ ଚାଉଳ ସିଜିନ୍, ଯେଉଁଟାକି ଚାଉଳ ସବୁ ପ୍ୟାକିଂ କରିକି ବର୍ଷକ ସାରା ରଖିତେ ପଡ଼ିବ, ଯେଉଁଟାକି ବର୍ଷକ ସାରା ଆରାମସେ ବସିକି ଖାଇବା। ତ ସେଥିପାଇଁ ଟିକେ ପରିଶ୍ରମ କରତେ ପଡ଼ିବ। ତ ଏଇଟା ସମସ୍ତଙ୍କ ଘରେ ସବୁ ଗୃହିଣୀମାନେ ହିଁ କରନ୍ତି, ଖାଲି ମୁଁ ଏକା ନୁହେଁ। କାହାର ଟିକେ ଅଧିକା, କାହାର ଟିକେ କମ୍, କିନ୍ତୁ ସମସ୍ତଙ୍କର ଏଇଟା ଚାଲିଥାଏ କି ଆମ ଘରେ ବି ସେମିତି ଚାଲିଛି। ତ ବର୍ତ୍ତମାନ ପାଇଁ ମୋର ବି ସେଇଟା ଚାଲିଛି, ମୁଁ କରୁଛି। ଆଉ ତ ଚାଲନ୍ତୁ ନା, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ, ମୋର କାମ ସବୁ ସରିଯାଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଇଛି। ଦେଖିଆ, ଦେଖି ତ ଦାନ୍ତ ଦେଖା, ଦେଖି, ହଁ, ଭଲସେ ଦେଖା। ହୁଁ, ଆଉ ଗୋଟେ ଦାନ୍ତ ହଲୁଛି ନା? ହଁ, ଭାଙ୍ଗିଦେବା, ଭାଙ୍ଗିବାନି, ଦେଖା ଭଲ। ଏଇ ନା କର ଦେଖି, ସେମିତି ନୁହେଁ, ଏମିତିଆ।
ଭଲ ଭଲ ଭାଙ୍ଗିଦେଲା, ଭଲ ଲାଗିଲା ନା? ପୁରା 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 ହ୍ରିତିକ ରୋଶନ ଭଳିଆ ଲାଗିଲା ନା?
ଏଇଟା ସାଧା ହବ।
ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ବସିକି ମୁଁ ଟିକେ ଖାଉଛି ପଣସ କଠା କଷା। ମୋତେ ଟିକେ କଷା ଖାଇତେ ଭଲ ଲାଗେ। ବାବାରେ, କେତେ ଗରମ!
ଏଇଟା ସାଧା ହେଇଯିବ ନା ଭାଙ୍ଗିତେ ଏଇଟା?
ହଁ।
ଏଇଟା ଏମିତି ଟାଣିଦେବା।
ଆଉ କାନ୍ଦିବୁନି। କିଏ ଦାନ୍ତ ଭାଙ୍ଗିଲା କିଏ କାନ୍ଦେ? ତ ବହୁତ ଟେଷ୍ଟ ହେଇଛି। ଭଲ ହେଇଛି ଆପି, କେତେ ଭଲ? ବହୁତ। ମୁଁ ବର୍ତ୍ତମାନ ରୁମ୍ରେ ଆଣି ଖାଉଛି। ବହୁତ ଜୋର ଖରା, ଭଲ ଲାଗୁନି। ସେଥିପାଇଁ ବାହାରେ କାମ କରି କରି ଆସିକି ନା ଥକିଗଲେଣି। ଟିକେ ଫ୍ୟାନ୍ରେ ବସି ଏଠି ଖାଉଛି। ଆପଣ ଆଡ଼େ କେମିତି ଖରା ହେଉଛି ନିହାତି ଜଣାଇବେ। ଆମର ତ ଏପଟେ ଜୋରସୋରରେ ଖରା, ଖାସ କରି ମୟୂରଭଞ୍ଜରେ ବହୁତ ଖରା। ଖରା ଯେମିତି, ଗରମ ଯେମିତି, ଆଉ ଗୁଳୁଗୁଳି ବି ସେମିତି। ସବୁଠାରୁ ଇଆଡ଼େ ଆମର ବେଶୀ, କାହିଁକିନା ପାହାଡ଼ିଆ ଅଞ୍ଚଳ ନା, ତ ଥଣ୍ଡା ବି ବହୁତ ପଡ଼ିବ, ଖରା ବି ବହୁତ ଜୋର। ଯାହା ବି ହଉ, ଗାଧେଇକି ପୂଜା ପୂଜା କରିକି ବର୍ତ୍ତମାନ ଚାଲି ତ ଆପି ଅଫିସ୍ ସବୁ ଆସିଗଲେ। ତ କେତେଟା ତା ନିଦ, ମାନେ ସକାଳୁ ଯେଉଁ ଟିକେ ଉଠିଲା ସିଏ, ତା ନିଦ ବହୁତ।